ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ୱାକଆଉଟ୍। ବିଦ୍ରୋହୀ ଟିଏମସି ସାଂସଦଙ୍କୁ ନିମନ୍ତ୍ରଣ ପ୍ରତିବାଦରେ ପ୍ରତୀକାତ୍ମକ ବୈଠକ ବର୍ଜନ ପରେ ପୁଣି ଯୋଗଦେଲେ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ନିଟ୍, ରାମ ମନ୍ଦିର ଭଳି ପ୍ରସଙ୍ଗରେ ତାତିବ ଗୃହ। ପରୀକ୍ଷା ବ୍ୟବସ୍ଥା ନେଇ ନବୀନଙ୍କ ଚିନ୍ତା। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାକୁ କେନ୍ଦ୍ର ସରକାରଙ୍କୁ ବିଜେଡି ସୁପ୍ରିମୋଙ୍କ ଆହ୍ୱାନ। କହିଲେ, ଗଣତନ୍ତ୍ରର ଶକ୍ତି ନୀରବତାରେ ନୁହେଁ, ରହିଛି ଆଲୋଚନାରେ। ପରୀକ୍ଷା ବ୍ୟବସ୍ଥାରେ ଭରସା ଭାଙ୍ଗିଲେ ଦେଶର ଭବିଷ୍ୟତ ବିପଦରେ। ପେପର ଲିକ୍ ଉପରେ ସଂସଦରେ ହେଉ ଆଲୋଚନା। ରେଡ୍ ବେଳେ ପୋଲିସ ଉପରେ ଗଞ୍ଜେଇ ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବୌଦ୍ଧ ଥାନା ହାଟଗାଁରେ ଆଟାକ୍। ଟାଙ୍ଗିଆରେ ହାଣିଲେ, ଠେଙ୍ଗାରେ ପିଟିଲେ। ଦୁଇ ପୋଲିସ କର୍ମଚାରୀ ଗୁରୁତର। 20-25 ଜଣଙ୍କୁ ଥାନାକୁ ଉଠାଇ ନେଇ ପଚରାଉଚରା। ସାଙ୍ଗ ସାଜିଲା ସୈତାନ। 1200 ଟଙ୍କା ପାଇଁ ମା ପୁଅଙ୍କୁ ଆକ୍ରମଣ। ଘରେ ପଶି ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଆକ୍ରମଣକାରୀ ନିରଞ୍ଜନ ଅଭ୍ୟାସଗତ ଅପରାଧୀ। ବେଲ୍ରେ ଜେଲ୍ରୁ ଆସି କଲା ଲହୁଲୁହାଣ। ଭାଇକୁ ନ୍ୟାୟ ଦେବାକୁ ଭଉଣୀର ଧାରଣା। ମର୍ସିଡିଜ୍ କାର୍ ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ପରିବାର ଲୋକେ। କ୍ଷତିପୂରଣ ନ ଦିଆଯିବା ପର୍ଯ୍ୟନ୍ତ ଚାଲିବ ଧାରଣା। ଗତ 13 ତାରିଖରେ ଶାସ୍ତ୍ରୀନଗର ଛକରେ ହରହର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। ହଠାତ୍ କାହିଁକି 2 ଟଙ୍କା ବଢ଼ିଲା ଅଣ୍ଡା ଦର? 7 ଟଙ୍କା 15 ପଇସା ଥିଲା, 9 ଟଙ୍କାରେ ବିକ୍ରି ହେଉଛି। ବିଭାଗୀୟ ମନ୍ତ୍ରୀ କହିଲେ, ଅଣ୍ଡା ରପ୍ତାନୀ ବୃଦ୍ଧି ଓ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାର୍ଟାଲିଟି ପାଇଁ ବଢ଼ିଲା ଦର। ଆଗକୁ ଅଣ୍ଡା ଉତ୍ପାଦନ ବଢ଼ାଇବାକୁ ହେବ ଉଦ୍ୟମ। ଏବଂ ଲର୍ଡସରେ ହିଟମ୍ୟାନଙ୍କର ଅଗ୍ନି ପରୀକ୍ଷା। ଅବସର ଚର୍ଚ୍ଚା ଭିତରେ ବଡ଼ ଇନିଂସ ଖେଳିବାକୁ ରୋହିତ ପ୍ରସ୍ତୁତ। ଲର୍ଡସ ଗ୍ରାଉଣ୍ଡରେ ରୋହିତଙ୍କ ଉପରେ ସମସ୍ତଙ୍କର ନଜର। ଅବସରକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦମଦାର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପୁରା ତୟାର।